ହ୍ୟାଲୋ ଦର୍ଶକ ବନ୍ଧୁ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ଆଉ ନୂଆ ଟପିକ୍କେ ନେଇକିନା। ତ ଏବେ ଆମେ ବାହାରିଛୁ ବାନେରରୁ ଆଗକେ। ମା ଡୁଗୁରି ବୁଢ଼ୀଙ୍କ ଦର୍ଶନ କଲା ପରେ ଆମର ଯାତ୍ରାଟା ସବୁବେଲେ ଆରମ୍ଭ ହେଇଥିସି। ତ ସେଭଳିଆ ଆଉ ଏବେ ଯିମା ଆମେ ଡାଇରେକ୍ଟ ଧର୍ମଗଡ଼। ଧର୍ମଗଡ଼ରୁ ଗମ୍ଭାରୀଗୁଡ଼ା 2 କିଲୋମିଟର ଅଛି। ସେନ ଗାଁରେ ହେଉଛି ଡ୍ୟାନ୍ସରେ ଇନଭାଇଟେସନ୍ ଥିଲା। ତ ଚାଲନ୍ ଟିକେ ଯିମା। ତ ତାର ଆଗରୁ ଆମେ ଖାନା ପିନା କରିକିନା ଯାଉଛୁ। ତ ଗାଡ଼ିକେ ବି ନିହାତି ଟିକେ ପେଟ୍ରୋଲ ଭରିକିନା ତାକେ ବି ଟିକେ ଫୁଲ୍ କରବା ପଡ଼ବା। ତ ଚାଲନ୍ ଆଗକେ ଏବେ ଲଗାତାର ଧର୍ମଗଡ଼ ଯିମା।
ହାଏ, ହ୍ୟାଲୋ, ସବୁ ଭଲ୍ ଅଛନ୍ ତ? ଆମେ ବାହାରଲୁ ଏଇଟା ଧର୍ମଗଡ଼ ଗମ୍ଭାରୀଗୁଡ଼ା। ଆଜି ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ଆଉ ତାର ସାଙ୍ଗେ ନାଟ ଅଛି, ତ ଇନଭିଟେସନ୍ ଅଛି, ମାନେ ଦେଖବା କାଜେ ଆମର କିଛି କାମ ନାହିଁ। ତ ଆଜି ଦେଖବା କାଜେ ଯାଉଛୁ। ଆରୁ ବର୍ତ୍ତମାନ ଅଛୁ ଆମେ ଝାରମୁଣ୍ଡା ରାସ୍ତାରେ, ଯେନ୍ଟାକି ଲେଫ୍ଟ ଟର୍ନ ନେଇକିନା ଆସିଛୁ। ତାରପରେ ଆମେ ଡାଇରେକ୍ଟ ଏବେ ବୋର୍ଡ଼େ ନେଇକିନା କେନ୍ କେନ୍ ଗଲି ଗନ୍ଦି ହେଇକିନା ପଲେଇ ଯିମୁ ଧର୍ମଗଡ଼, ସେନୁ ବୁଲାବୁଲି ଟିକେ କର୍ମା। ତ ଭିଡ଼ିଓଟା ମଜାଦାର ରହିବା, ଆଉ କେତେ ମଜାଦାର ରହିବା ସେଟାର ଲାଗି ଆପଣମାନେ ଟିକେ ଆଗକେ ଦେଖନ୍ ଭିଡ଼ିଓ। ଆଉ ଅଲଗା ଗୋଟେ ଭିଡ଼ିଓ ଏଇଟା, ତ ଅଲଗା ଗୋଟେ ସାଙ୍ଗକେ ନେଇକିନା। ତ ସବୁବେଲେ ମୁଇଁ ଚେଷ୍ଟା କରସି ସବୁ ସାଙ୍ଗ ସାଙ୍ଗେ ଗୋଟେ ଗୋଟେ ଭିଡ଼ିଓ ବନେଇବା କାଜେ। ତ ସେ ଭଳିଆ ସାଙ୍ଗ ଗୋଟେ, ମୋର୍ ସାଙ୍ଗ ରେଙ୍ଗା ଦଳପତି, ସେ ସବୁବେଲେ ଫେସବୁକ୍ରେ ଛାଇ ରହେସନ୍, ତାଙ୍କର ବି ସୋସିଆଲ ମିଡ଼ିଆରେ ତାଙ୍କର ସବୁବେଲେ ଭାଇରାଲ ହେ। ତାପରେ ମୋଟା ତ ଆପଣମାନେ ଦେଖୁଛନ୍ ୟୁଟ୍ୟୁବରେ ସବୁବେଲେ। ତ ହେନ୍ତା ସପୋର୍ଟ କରନ୍ ଆଉ ଭିଡ଼ିଓ ଦେଖନ୍। ଆମେ କ୍ୟାମେରା ପଛଆଡ଼େ ଅଛୁ, ଆପଣମାନେ ଏନ୍ଜୟ କରନ୍। ଧର୍ମଗଡ଼ ପାଖ ପହଞ୍ଚି ଗଲୁ। ପୁରା ଟାଉନ୍ ଭିତରକେ ପହଞ୍ଚି ଯିମା। ଧର୍ମଗଡ଼ ଭିତରେ କିନା ଲମି ଚାଲିଲାନ ସବୁଆଡ଼େ ପୁରା ଗୋଟେ ଗୋଟେ ଘର ଘର ବଢ଼ି ଚାଲବା। ଏଇଟା ମାନେ ପୁରା ଫିଲ୍ ହେଇଯିବା ନା ଧୀରେ ଧୀରେ। ଆମର ଜୟପାଟଣା ଭଳିଆ ଯେନ୍ତା ବାଟେ ଘାଟେ ତ କାଦୁଅ କୁଦା ଗୋଟେ। ଯମୁନା ମନା କଲେ ବି ତ ନା, ଯମୁନା ଯିବାକୁ ମନା ବୋଲି ଦଉଛନ୍ ନା ଲୋକ। ଯମୁନା କ୍ରସ୍ ନି କଲେ ନା ତେନେ ନେଇ ଯିବା। ହଏ। ହେଁ, ଚଲ ଲେଫ୍ଟ ଆଡ଼େ ଯିମୁ, ବୁଲି କରି ଆସୁଁ। ତାର ପଛେ ଦେଖା ଯାଏଗା। ନହେଲେ ତ ସିଧା ଏକା ଯିମୁ ଯେ।
ଭିଡ଼ ଭାଡ଼ ବି ଖତରନାକ ଅଛି। ଆଗରେ ସଲିଡ୍ ଭିଡ଼ ଅଛି। ଲୋକ ଷ୍ଟାଣ୍ଡ ଦେଇଥିଲେ କହିଦେବାଟେ ବିପଦ ଜାଣିଛ। ସେ ଷ୍ଟାଣ୍ଡ କେ ନିକା ଢୁଲିକିନା ଦେଖସନ୍, ହେତକିନା ଉଲ୍ଟି ଗଲେ ତମେ କହିଲ ଯେ ଘସରି ଗଲି ବେଲେ। ହଏ ହଏ ହଏ। ବର୍ତ୍ତମାନ ଆମେ ଅଛୁ ଏଇଟା I love Dharamgarh ଲେଖା ହେଇଛି ଦେଖ, ମଜା କିନା। ମଝିରେ ଆପଣମାନକେ ବ୍ଲଗିଂ ଗୋଟେ ବନେଇଥିଲି। ଏଇଟା ହଉଛି ଚିଲଡ୍ରେନ୍ ପାର୍କ ପାଖ ଅଛୁ, ଶିଶୁ ପ୍ରମୋଦ ଉଦ୍ୟାନ। ଦେଖୁନ୍, ମଝିରେ ଭିଡ଼ିଓ ବନେଇଥିଲି ନା, ଯେନ୍ ଟାଇମ୍ରେ ଏଇଟା ଉଦ୍ଘାଟନ ହେଇଥିଲା ସେ ଟାଇମ୍ରେ ଏକା। ତ ଦେଖୁନ୍, ଏଇଟା ତାର କାରିଗର କିନା ମଜା କିନା ହେଇଛି, ବେରିଂ ଫେରିଂ ମନ ଲଗେଇକିନା ଗୋଟେ ତାର ମଜା କିନା ଗୋଟେ ଢୋଲ ନିଶାନ ଧର୍ମଗଡ଼ ପୁରା ଦେଖୁନ୍।
ତ କିଛି ସମୟ ଧର୍ମଗଡ଼ ରହିଲା ପରେ ଫିର୍ ବାହାରି ପଡ଼ିଥିଲୁ ଆମେ ଗମ୍ଭାରୀଗୁଡ଼ା, ଯେନ୍ଟାକି ଗମ୍ଭାରୀଗୁଡ଼ା ଦେଖିପାରୁଥିବେ ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ। ତ ଏଇଟା ହେଉଛି ଉପରପଡ଼ା, ଆମକେ ତଲପଡ଼ାକେ ମାନେ ଯିବାର ଅଛି, ଯେନ ଡ୍ୟାନ୍ସ ହେଉଛି ନାନୀ ଘର। ତ ଲେଫ୍ଟ ଆଡ଼ୁ ଆମକେ ଯିବା ପଡ଼ବା, ରାସ୍ତା ଟିକେ ନେରୋ ହେଇକିନା ଅଛି। ତ ସେ ଗାଁ ଗଲା ପରେ ଆପଣମାନେ ଦେଖୁନ୍ କାଣା ହେଉଛି ଭିଡ଼ିଓଟା। ତ ଗାଁକେ ପହଞ୍ଚିଲା ପରେ ଆମେ ପ୍ରଭୁଙ୍କର ପୂଜା ଚାଲିଥିଲା, ତ ସେନ ଆମେ ଦର୍ଶନ ଲାଗି ବିଶ୍ୱକର୍ମାଙ୍କର କାର୍ଯ୍ୟ ମାନେ ପୂଜାରେ ଏକା ପୂଜା ଉପଲକ୍ଷେ ଡ୍ୟାନ୍ସଟା ହେଇଥିଲା, ସେଥିଲାଗି ଆମେ ଡ୍ୟାନ୍ସ ଦେଖବାକେ ଆସିଛୁଁ। ତ ଚଲନ୍ ଟିକେ ଦେଖମା। ତାର୍ ସାଙ୍ଗେ ସାଙ୍ଗେ ସମସ୍ତଙ୍କର ଲାଗି ଗାଁର ପ୍ରତ୍ୟେକ ଲୋକର ଲାଗି ମାନେ ଭୋଗର ଆୟୋଜନ କରାହେଇଥିଲା, ଯେନ୍ଟା ବହୁତ ଖୁସି ଲାଗଲା। ସମସ୍ତେ ଗାଁର ଲୋକ ବସିକିନା ଏକାଠି ହେଇକିନା ଖାଉଥିଲେ। ତ ତାର୍ପରେ ଆମେ ବି ସେମାନଙ୍କର ସାଙ୍ଗେ ସାମିଲ ହେଇକିନା ସାଙ୍ଗସାଥିମାନଙ୍କର ସାଙ୍ଗେ ଆମେ ବି ମାନେ ଭୋଗକେ ଖାଇଥିଲୁ। ଡ୍ୟାନ୍ସ ଆରମ୍ଭ ହେବା ବୋଲି ଲୋକ୍ ବା ଗଜି ଗଜି ଯିବେ, ମାହୋଲ ପୁରା ବଢ଼ିଯିବା ବୋଲିକିନା ଚାଲିଛି ଡ୍ୟାନ୍ସ, ମାନେ ଷ୍ଟେଜ୍କେ ପୁରା ସଜାସଜି। ତ ରାତିର୍ ଲାଗି ପ୍ରୋଗ୍ରାମ୍ ଅଛି, ତ ବହୁତ ସୁନ୍ଦର ଭାବରେ ସବୁ ଲୋକ ଏକ ହେଇକିନା। ତ ସେତ୍କି ବେଲେ ଆମେ ଦେଖବାକେ ମିଲୁଥିଲା ପାଗ୍ ଟିକେ ଖରାପ ଥିଲା, ଯେନ୍ଟାକି ମନେ ଟିକେ ଆଶଙ୍କା ରହୁଥିଲା କି ନାଇଁ ବର୍ଷା ହେଇ ବି ପାରେ, ନାଇଁ ବି ହେଇପାରେ, ବର୍ଷା ହେଇ ବି ପାରେ। ତଥାପି ବର୍ଷା ସେ ଟିକେ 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 ଭୁରି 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 ବର୍ଷା ପଡ଼ବାରେ ଲାଗିଥିଲା। ତଥାପି
ଆମେ ଆଜି ଏ ଡ୍ୟାନ୍ସ ଦେଖି ଆସିଥିଲୁ ସତେ, କିନ୍ତୁ ପାଗଟା ଯେନ୍ତା କଲା ଯେ ଆମେ ଲାଗୁଥିଲା ଡ୍ୟାନ୍ସ ମାନେ କ୍ୟାନସଲ୍ ହେଇଯିବା ନା। ଆଉ ତାର ସାଙ୍ଗେ ସାଙ୍ଗେ ବର୍ଷା ଦେଖି ପାରୁଥିବେ, ଇଆଡ଼େ ସିଆଡ଼େ ପୁରା ପେନ୍ ଭରିଗଲା ଟିକେ। ଆଉ ଯେନ୍ ଦୂରୁ ଦୂରୁ ଆସବା ଡ୍ୟାନ୍ସର ମାନଙ୍କର ତାଙ୍କ ଜୀବନ ମାନେ ପୁଚକା ଖେଳିଥିଲା ନା ଯେ ମାନେ ନାଚି ପାରମା କି ନାଇଁ। କିନ୍ତୁ ଏବେ ପାଗଟା ଟିକେ ଠିକ୍ ଅଛି, ଆଉ ବର୍ଷା ହେବା ମାନେ ଚାନ୍ସ ଟିକେ କମ୍ ଅଛି। ଆଶା ଲାଗୁଛି ପୁରା ଯେ ଡ୍ୟାନ୍ସ ମାନେ ଭଲ ଭାବରେ ହେଇପାରବା। ତ ଆମେ ଏବେ ଘରେ ବସି ବସି ବୋର୍ ହଉଥିଲୁ, ମୁଁ ତ ଶୋଇ ଦେଇଥିଲି ଯେ ବର୍ଷା ନେଇ ମାନେ ବର୍ଷା ହେବା ଡ୍ୟାନ୍ସ ନେଇ ହୁଏ ନା ବୋଲିକିନା। ତ ଏବେ ଟିକେ ଧର୍ମଗଡ଼ ଟିକେ ବୁଲି ପାଖରୁ ମାନେ ପାଖରୁ 2 କିଲୋମିଟର ତ ଅଛି, ତ ବୁଲିଲା ପୁରା ପଲେଇ ଯାଉଛୁ ଧର୍ମଗଡ଼। ତାରପରେ ଚାଲନ୍ ସେନ ଟିକେ ବୁଲାବୁଲି କର୍ମା, ଆପଣମାନକେ ଦେଖାସୁଁ ଭିଡ଼ିଓ ଟିକେ ଧର୍ମଗଡ଼। ତାରପରେ ଡ୍ୟାନ୍ସ ଯଦି କାଣା ହଉଛି ରାତି ସେ ଭିଡ଼ିଓଟା ଆପଣମାନଙ୍କୁ ଦେଖବାକେ ନିହାତି ଭାବରେ ମିଲବା। ତ ଭିଡ଼ିଓକେ କଣ୍ଟିନ୍ୟୁଅସଲି ଦେଖୁନ୍। ତ ଦେଖୁ ଦେଖୁ ପହଞ୍ଚି ଗଲୁ ଧର୍ମଗଡ଼। ଧର୍ମଗଡ଼ରେ ବି ଦେଖୁଛନ୍ ବର୍ଷା ଟିକେ ଟିକେ ଛିଟା ପଡ଼ିଛେ ନା ହେନ୍ତା ଟିକେ ଟିକେ। ଗୋଟେ ଗାଁନେ ଡ୍ୟାନ୍ସଟା ଆୟୋଜନ ହେଇଥିବା, ତାରପରେ ବର୍ଷାଟା ପଡ଼ଲା ବେଲେ ସେ ଗାଁର ଲୋକେ କାଣା ଲାଗ୍ସି ଆପଣମାନେ ନିହାତି ଭାବରେ ବୁଝିପାରୁଥିବେ।
ଛକରେ ବର୍ତ୍ତମାନ ପହଞ୍ଚିଲୁ ଆଉ ବହୁତ ସୁନ୍ଦର ଭାବରେ ତାର ନଜାରା ଦେଖିପାରିବେ। ରେ ଦଶହରା ଟାଇମ୍ରେ ଏଇ ଜାଗା ମାନେ ପୁରା ମଜା ଲାଗ୍ବା, ପୁରା ଭିଡ଼ ରହିବା ଯେ। ଦଶହରା ତ ସବୁ ଜାଗା ଗୋଟେ ଟାଇମ୍ରେ ହେଇଯାଏସି, ତ କାଣା ଆରେ ଉପଭୋଗ ଆର୍ କରି ନାଇଁ ହୁଏ ନା। ହଁ, ଗୋଟେ ସାଙ୍ଗେ ନା ଜୁନାଗଡ଼, ଧର୍ମଗଡ଼, ଜୟପାଟଣା, ଭବାନୀପାଟଣା, ଆମପାଣିକେ ଛାଡ଼ିକରି ସବୁ ଗୋଟେ ଥରେ ନା। କେତେ ଜାଗାକେ ସବୁ ଜାଗା ଇଚ୍ଛା ଅଛେ, କେନ୍ ଜାଗାକେ ଭଲସେ ବୁଲି ନାଇଁ ହବ। କିଏ କାଣା ଖାଇବ ଯେ? ମୁଇଁ ତ ଗୁପଚୁପ ଖାଇବି। କାଣା ଖାଇବ ତମେ? ଏ ରେଙ୍ଗା। ଶୁନା ହଉଛେ ତମ କାଣା? ତମେ ବି ଆସ। ତମେ ବି ଅଛ। ଆଉ ଭଞ୍ଜା ଦୁଇଟା, ଏଟା ରେଙ୍ଗା ମୋର୍ ସାଙ୍ଗ। ମୁକେଶକେ ତ ଆଗରୁ ଦେଖିଛନ୍ ମୋର୍ ଚ୍ୟାନେଲରେ। କାଁ କେଁ ଦିନ ଦେଖବାକେ ମିଲୁଛେ, ସବୁ ଆସିକି ଦନା ଧରିକି ଠିଆ ଉଠୁଛନ୍ ଲାଇନ୍ ନେ ଯେ। କଥାବାର୍ତ୍ତା ବି ଭଲସେ ନାଇଁ ହୁଏ।
ହେଲା।
ତ ଏଇ ସବୁ ଖାଇ ସାରିଲେ ନା, ମୁଁ ଗୋଟେ ଲୋକ ଯାଉଛି ଖାଇବି ଏବେ। ଦେଖିବେ ଟିକେ। ହଁ, ମୁଁ ମସଲା ଛୁଆ ମସଲା।
ଦାଉଲ ଭଲ।
ହେ ଲାଗଲା ହୋ ମା ବୋଲছে।
ହଁ, ଭିଡ଼ିଓ ଚାଲିଛି ନା।
ସବୁ କରବା, ଗୁପଚୁପ ଗୋଟେ ଲୋକ ନାଇଁ ଖାଇବ, ଏନ୍ତା ଥୋଡ଼ି ଦିଆଯାଉଛି।
ଗୁପଚୁପ ବାଲା ଦଉଛି।
କଥାରେ ଅଛେ, ଯାର ମନ ଯେନ ରସି ତାକେ ମଲି ଫୁଲ ଫୁଲ ବାସସି। ସେନ୍ତା ଯେନ୍ ଏରିଆର ଗୁପଚୁପ ବି ଆଜି ତକ ଖାଇଛେ, ମୁକେ ମାନେ ସାଟିସ୍ଫାଏ ନାଇଁ ଲାଗଲା, ଏତେ ମଜାଦାର ନାଇଁ। ତାରପରେ ଦୁଇ ନମ୍ବର ମାନେ ଏତ୍କି ମଜା ନାଇଁ ଲାଗନା, ପାଣିରେ କମି ଥିବା ତ କେନ ମସଲା ତାର ମଜା ନାଇଁ ରହେ, ତ କେନ ତାର ଟେଷ୍ଟ ଏତ୍କି କିଛି ନାଇଁ ରହେ। ଫିର୍ ବି ତାଙ୍କର ମାନେ ଆମକେ ଭଲ୍ ଲାଗ୍ସି ଆମର୍ ଜାଗା, ତ ସେମାନକେ ଲାଗୁଥିବା ତାଙ୍କର ଜାଗା ନିହାତି ଭାବରେ ଟେଷ୍ଟ ଲାଗୁଥିବା। କିନ୍ତୁ ଆମକେ ଜୟପାଟଣାର ଯେନ୍ ଦୁର୍ଗା ମଣ୍ଡପ ସାମ୍ନାରେ ଯେନ୍ ଗୁପଚୁପ ଠେଲା ଗୋଟେ ଅଛି, ତାର ଗୋଟେ ସୁଆଦିଆ ଖାଇବାକେ ସବୁବେଲେ ତାର ମଜା ଅଲଗା ରହିସି। ମୁଇଁ ସବୁବେଲେ ସେଟା ଚେଷ୍ଟା କରୁଛି ହେନ ଖାଇବାକେ ଯେ, ବାକି ଖାଇବାକେ ପଡ଼୍ସି ଏନେ ତେନେ ଗଲେ। ତ ବର୍ତ୍ତମାନ ଆମେ ଦୁର୍ଗା ମଣ୍ଡପ ମାନେ ଷ୍ଟେଜ୍ ପାଖେ ଅଛୁ, ଯେନ୍ଟାକି ଜୀବନରେ ଆମେ କେବେ ବି ଧର୍ମଗଡ଼ର ଦୁର୍ଗା ଦଶହରାରେ ଆମେ ନେଇ ଆସିପାରବାର୍। ତା ଆପଣଙ୍କୁ ଦେଖେଇଦେସି ଷ୍ଟେଜ୍ ହିସାବେ ମାନେ ତାର ଗେଟ୍ଟା ପ୍ରସ୍ତୁତ ହଉଛେ। ଇଆଡ଼େ ପୁରା ଲାଇଟ୍ ଅନ୍ଧାର ଅଛି, ଏବେ ତ କିଛି ଲାଇଟ୍ ନେଇ ଲଗାବାର୍, ତା ଲଗା ହବା। କିନ୍ତୁ ଆପଣମାନଙ୍କୁ ଯେନ୍ତା କହୁଥିଲି, ଏକା ସେଠି ସବୁ ଜାଗାରେ ହେଇସି, ତ କେନ୍ ଜାଗାରେ ଆମେ ଦଶହରା ମାନେ ସେଲିବ୍ରେଟ୍ କର୍ମୁ ବୁଝି ନାଇଁ ହୁଏ କି ଗୋଟେ ଜାଗା ନା ଗୋଟେ ଜାଗା ମିସ୍ ହଉଥିସି। ଲଡୁଗାଁ ଗଲେ ହେତି ନାଇଁ, ସେତି ଗଲେ ଏତି ନାଇଁ, ତ ଆପଣମାନେ ବୁଝିପାରୁଥିବେ ନିହାତି ଭାବରେ। ତ ଆମେ ବର୍ତ୍ତମାନ ଧର୍ମଗଡ଼ ଟିକେ କିଛି ଟାଇମ୍ ବୁଲାବୁଲି କଲା ପରେ ପଲେଇ ଯିମା ଆଉ ସେ ଜାଗାକେ। ଡ୍ୟାନ୍ସ କାଣା ହଉଛି, ବର୍ଷା ଫର୍ଷା ହେଇଗଲା କାଣା କହିବି, ରାତି ରୋଷ୍ଟ ସେ ହେବା କି ମାନେ ଡ୍ୟାନ୍ସଟା ଉପଭୋଗ କର୍ମା ଯେ। ତ ଭିଡ଼ିଓରେ ଆପଣମାନେ ଜାରି ରୁହନ୍। ତ ଚାଲୁନ୍ ଆମେ ଘରକେ ଫିରସୁଁ ଆଗ ଥରେ, ଘରକେ ମାନେ ଗମ୍ଭାରୀଗୁଡ଼ା ଡ୍ୟାନ୍ସ ଦେଖି। ବର୍ଷା ଲାଗି ଟିକେ କାଦୁଅ ଖତରନାକ। ଭିଡ଼ିଓ ଗୋଟେ ବନେଇଦେମା ନା କେତେ କରେ ଏ ନା ବନା ଚାଲିଛି।
ଏବେ ଦେଖନ୍, ଗେଟ୍ ଗୋଟେ ମାନେ ତାର ଆଗାଡ଼େ ପ୍ରସ୍ତୁତ ହେସି, ତାର ଫ୍ରଣ୍ଟ ଖାଲି ଜଷ୍ଟ ଟିକେ ମାନେ ଭଲ୍ ଦିଶବା ଲାଗି, ବହୁତ ସୁନ୍ଦର ଦିଶବା ଲାଗି ଏକା। ତାକେ ବଲି ମାନେ ଗଛ ଖୁଟ କେତେ କଥା ମାନେ ବନ୍ଧା ସନ୍ଧା କରବାକୁ ପଡୁଛି। ଦେଖୁନ୍, ଆପଣମାନେ ଦେଖୁନ୍। ସେନ୍ତା ବି ଗୋଟେ ଲୋକର ଲାଇଫ୍ ଏନ୍ତା, ମାନେ ତାର ସପୋର୍ଟର୍ସ ପଛଆଡ଼େ ରହିସନ୍ ଆଉ ସେ ଲୋକ୍ ଆଗାଡ଼େ ରହିଥିସି। ସେନ୍ତା ଏଇଟା ବି ନିହାତି ଭାବରେ ସପୋର୍ଟର୍ସ ଯଦି ନେଇ ରହିବେ ବୋଲେ କିଏ ବି ଆଗକେ ନେଇ ବଢ଼ିପାରେ। ନିହାତି ଭାବରେ ସପୋର୍ଟ କରନ୍, ସେଥିଲାଗି ମୁଇଁ ଆପଣମାନଙ୍କୁ କଥା କହିଲି। ତ ଚାଲୁନ୍ ଆଗକେ ଆରେ ଭିଡ଼ିଓ ଦେଖୁନ୍। ଧର୍ମଗଡ଼ରେ ପାଖାପାଖି ତିନିଟା କି ଚାରିଟା ଜାଗାରେ ମାନେ ଦୁର୍ଗା ପୂଜା ହେସି। ଆମେ କେନ୍ ଥର ବି ଗୋଟେ ପୂଜା ବି ମାନେ ଦେଖି ନାଇଁ ପାରୁଛୁଁ ଗୋଟେ ବର୍ଷ ବି, ତ ସେଥିଲାଗି ଟିକେ ମିସ୍ ଲାଗ୍ସି। କାରଣଟା କାଣା, ଛଅ ଥର ଦେଖି ଯିବାକେ ଇଚ୍ଛା ରହିସି ସବୁବେଲେ। ତାର୍ ସାଙ୍ଗେ ପ୍ରତ୍ୟେକ ବର୍ଷ ମାନେ ଛଅ ଥର ଦେଖି ଯାଇଥିସୁଁ, କେନ୍ ବର୍ଷ ଯିଏ ନାଇଁ ହୁଏ ନା। ତ ହେନ୍ତା ଏକା ସବୁବେଲେ କିଛି ରହୁଥିସି ଧର୍ମଗଡ଼କେ। ଆଉ ମୁଇଁ ଲଡୁଗାଁ ଇ ଜାଗା ମାନକେ ଜୀବନରେ ବି ନାଇଁ ଗଲା ନା। ଆମପାଣି ଯାଇଛେ, ଭବାନୀପାଟଣା, ତାରପରେ ତାଲଗୁଡ଼, ତାରପରେ ରାମପୁର ଥରେ ଯାଇଥିଲି। ତ ଏନ୍ତା ଏକା ସବୁବେଲେ ବୁଲିଛୁଁ, କିନ୍ତୁ ଧର୍ମଗଡ଼ଟା କେବେ ବି ନାଇଁ ଆସବାର୍। ତ ଦେଖମା କେବେ ନିହାତି ଭାବରେ ଧର୍ମଗଡ଼କେ ଆସ୍ମା, କାହିଁକି ଆମର କଳାହାଣ୍ଡି ଭିତରେ ଗୋଟେ ଏତେ ମଜାଦାର କିନା ଯଦି ଦଶହରାଟା ମାନେ ପାଲିତ ହଉଛେ ବୋଲେ ନିହାତି ଭାବରେ ଆମେ ଦର୍ଶନ ଲାଗି ନିହାତି ଆସ୍ମା। ଆଉ ଦେଖିପାରୁଥିବେ ପୁରା ଧର୍ମଗଡ଼ ସହରଟା ପୁରା ଆଲୁଅରେ ପୁରା ଭରପୁର ହେଇଯାଇଛେ, ନାଇଟ୍ ଭ୍ୟୁ।
ବାତ୍ୟା ଆସିଯାଇଛେ।
ବାତ୍ୟା ବି ପୁରା ଘୂର୍ଣ୍ଣି ବାତ୍ୟା, ରାତି ପୁରା ଅନ୍ଧାର ଦେଖୁଛନ୍। ଯଦି ବି ବର୍ଷା ପକେଇଦେବା, ସେ ଗାଁର ଲୋକ ମୁଡ଼େ ଚିନ୍ତା ପଶିଯିବା ଯେ ଡ୍ୟାନ୍ସ କେନ୍ତା କର୍ମା ବୋଲି। ତ ଭଗବାନ ଏତ୍କି ନାଇଁ କରନ୍, ବର୍ଷା ମାନେ ନାଇଁ ହୁଏ ଭଳିଆ ତ ଲାଗୁଛି। ଆଉ ଭଲ୍ ଭାବରେ ଡ୍ୟାନ୍ସ ବି ବିତି ଯାଉ ତାକର, ମାନେ ସେମାନେ ବି ସ୍ୱପ୍ନ ରଖିଛନ୍ କି ବର୍ଷା ଫର୍ଷା ନାଇଁ ହଉ ଆଉ ଭଲ୍ ଭାବରେ ହେବା ବୋଲିକିନା। ତ ଆଶା କରୁଛୁଁ ଭଗବାନ ପ୍ରାର୍ଥନା କି ମାନେ ବର୍ଷାଟା ନାଇଁ ହଉ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିଦେସି କି ଡ୍ୟାନ୍ସ ଆରମ୍ଭ ହେବା ଆଗରୁ ହିଁ ଡ୍ୟାନ୍ସଟା ଧୀରେ ଧୀରେ ଖତମ ହେବାରେ ଲାଗିଥିଲା। ଧୁକା ଗରଲ ଯେନ୍ ତୋଡ଼େ ଆସୁଛି, ଆପଣମାନେ ଦେଖିଦିଅନ୍ ଧୁକା ଗରଲ। ତାରପରେ କିଛି ସମୟ ଅପେକ୍ଷା କଲା ପରେ ଭୁରି ଭୁରି ବର୍ଷା ପରେ ଜୋରରେ ବି ବର୍ଷା ହେଲା। ଫିର୍ ଲୋକ ଗୋଟେ ବି ଦେଖେଇ ନି ହେଲା, ଛିନା ପୁରା ଷ୍ଟେଜ୍ ପାଖେ ପାଖେ ପାଣି। ଗାଇସ୍, पूरा बर्बाद हो गया प्लान तो गाँव का।
ଆଜି ରାତି ଥିଲା ଡ୍ୟାନ୍ସ, ଆର୍ ଦେଖୁନ୍ ଏରିଆରେ ଗୁଟେ ଲୋକ୍ ବି ନାଇଁ ନା। ଡ୍ୟାନ୍ସ ହେଇଗଲା କ୍ୟାନସଲ୍, ପ୍ରବଳ ବର୍ଷା। ଦେଖୁନ୍ ଖତରନାକ ଡ୍ୟାନ୍ସ ଦେଖବାର ଥିଲା, କାଣା କାଣା ଦେଖବାକେ ପଡ଼ଲା। ଏବେ ପତେ ପାଣି ପୁରା ଝରୁଛି। ଏଇଟା ଦେଖେଇ ଦେସି ମୁଇଁ। ବକ୍ସ ମାନକେ କେନ୍ତା ଢାବି ଦିଆହେଇଛେ ଜଡ଼ି ମାନକେ। ଗୋଟେ ଲୋକ୍ ବି ନାଇଁ ନା, ଯେନ୍ଟା କି ଏବେ ଗଜ ଗଜି କିନା ରହିବା କଥା। ଚଉକି ମାନେ ଦେଖୁନ୍ କେନ୍ତା କେନ୍ତା ପଡ଼ିଛେ ଶୁଇ ଶୁଇ। ତ ଏଇଟା ଟାଇମ୍ ରାତି 12:30 ହେଇଛେ। ଆର୍ ଦେଖବାକେ ଗଲେ ନେ ଷ୍ଟେଜ୍ ପୁରା ପାଣି, ଖତରନାକ। ପାଏନ୍ ଦେଖୁଛନ୍, ପୁରା ଗାଁ ବଡ଼ି ହେଇଗଲା ଏଇଟା। ତ ଦେଖୁନ୍, କାଣା ଡ୍ୟାନ୍ସ ଦେଖବାର ଥିଲା, କାଣା ମାନେ ଦେଖବାର୍ ପଡୁଛେ, ଡ୍ୟାନ୍ସ ଆଉ ନେଇ ହୁଏ ନା। ତ ଆଉ 2-3 ଦିନ ଗଲେ ହେବା, 3-4 ଦିନ ଏକା କହୁଛନ୍। ତ ସେତ୍କି ବେଲ୍ ତକ୍ ଆମର୍ ଲକ୍ରେ ନାଇଁ ନା, ତ ସେଥିର୍ ଲାଗି ଆମେ ଆମର୍ ସାଙ୍ଗେ ସାଙ୍ଗେ ଗାଁ ଗୁରା ଲୋକ୍ ମନ ଦୁଃଖ ଗାଇସ୍। ଆରେ ଆମେ ଚାଲନୁ। ଏବେ ଏଟା ନାନୀ ଘରେ ଏଟା ଭିତରେ ଯିମୁ, ଶୁଇଦେମୁ, ଖେଲ୍ ଖତମ୍। ଦେଖମା ସକାଲେ ଯଦି ଟାଇମ୍ ହେବା ଧର୍ମଗଡ଼ ଟିକେ ଯିମା, ଆଉ କେନ୍ ସୁନ୍ଦର ଜାଗା ମାନେ ଅଛି ନିହାତି ଭାବରେ ସେଟା ଫୁଡ଼ି ବ୍ଲଗିଂ ଟିକେ କର୍ମୁ। ତାରପରେ ଠିକ୍ ଅଛି, ଭିଡ଼ିଓ ହେନ୍ତା ଦେଖୁନ୍। ଆଉ ଗୋଟେ ଗୋଟେ ଗାଁରେ ଏନ୍ତା ବି ମାନେ ଟାଇମ୍ ଟେବୁଲ୍ ଦେଖି ନେଇକିନା ଯଦି ପ୍ରୋଗ୍ରାମ୍ କିଛି ବନଉଛନ୍ ବୋଇଲେ ହେନ୍ତା ବି ହଇରାଣ ହେବାକୁ ପଡ଼୍ସି। ତ ନିହାତି ଭାବରେ ଏଇଟା ଗୋଟେ ଶିକ୍ଷା। ପାଣିପାଗ ଦେଖୁନ୍, ସବୁ କିଛି ଦେଖିକିନା ପ୍ରୋଗ୍ରାମଟା ବନେଇବା କଥା। ଟାଟା,